ବୁଲୁଥିବ ସକାଳୁ ବୁଲୁ ବୁଲୁଥିବ। ସାଙ୍ଗମାନେ, welcome back ଆଜି ଦେଖ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଦୋକାନରେ ଅଛି। ବାବୁ ମାର୍କେଟ ଯାଇସାରିଲେଣି। ଧନ ଆମର ଟ୍ୟୁସନ୍ ଯାଇକି ଆସିକି ଏଠି କ'ଣ ଖେଳୁଛି। ଡୁଗୁଲୁ କାହିଁକି? ଡୁଗୁଲୁ କାହିଁକି? କୋଉଠି ଡୁଗୁଲୁ?
ଆଜି ସ୍କୁଲ ଛୁଟି।
ଆଜି ସ୍କୁଲ ଛୁଟି ବୋଲି କେତେ ଖୁସି ଅଛୁ? ମେଞ୍ଚେ। କେତେ ଅଛୁ? ମେଞ୍ଚେ। ଡାଇଲଗର ମାନେ କ'ଣ ମୁଁ ବୁଝିପାରୁନି। ତ ବାତ୍ୟା ପାଇଁକି ଛୁଟି ହେଇଯାଇଛି। ଆପଣଙ୍କ ଆଡ଼େ ବାତ୍ୟା ଆସୁଛି କି ନାହିଁ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆମ ଆଡ଼େ ତ କହୁଛନ୍ତି ଭଦ୍ରକ ବହୁତ ବାତ୍ୟା ଅଛି। ତ ଆଜିର ବ୍ଲଗ୍ କ'ଣ ଇଣ୍ଟରେଷ୍ଟିଂ ରହିଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବାତ୍ୟା ପାଗ ଦେଖିପାରୁଥିବେ କେମିତି ପୁରା କୋହଲା ଅଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ସବୁଆଡ଼େ ପୁରା କୋହଲା ପାଗ, ଆକାଶ ପୁରା ଯାଇଛି। ପାଗ ମାନେ ହାଲକା ହାଲକା ପବନ ଦଉଛି, ଯାହା ବାତ୍ୟାର ଆସିବାର ଗୋଟେ କୁହନ୍ତିନି ଏଣ୍ଟ୍ରି ହେବାର। ମୁଁ ଜାଣିପାରୁନି, କିଛି କହିପାରୁନି, ଆପଣମାନେ କୁହନ୍ତୁ। ହାଲକା ହାଲକା ପବନ ଦେବା ଷ୍ଟାର୍ଟ ହେଇଗଲାଣି ବାତ୍ୟା ପାଇଁକି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କ ଆଡ଼େ ବାତ୍ୟା ଆସୁଛି କି ନାହିଁ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆମ ଆଡ଼େ ତ କ'ଣ କହିଲେଣି ଆସିଲାଣି ବାତ୍ୟା, ସେଥିପାଇଁ ପବନ ଦେଲାଣି। ଆଉ ପାଗ ପୁରା କୋହଲା ଅଛି, ଯାହାକି ଦେଖିପାରୁଥିବେ ମୁଁ ଛାତ ପୁରା ନିଶ୍ୱାସରେ। ଶୁଖେଇଛନ୍ତି ନାନୀ ଘର ଛାତ ଉପରେ ଶୁଖେଇଛନ୍ତି ତାଳ ଖୁଙ୍କୁଡ଼ି, ତାର ଯେଉଁ ଖୁଙ୍କୁଡ଼ିଟା ଯାଇକି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ନେକ୍ସଟ ଆଜି କ'ଣ ହେଉଛି ଆଇଟମ୍ ଆପଣମାନେ ଦେଖନ୍ତୁ।
ତ ସକାଳୁ ଭୋକ ଲାଗିଲା, ମୁଁ ଭାବିଲି କ'ଣ କରି ଖାଇବି, କ'ଣ କରି ଖାଇବି। ତ ମୁଣ୍ଡରେ ପଶିଲା ଏଇଟା ହିଁ ଠିକ୍ ହେବ ମୋ ପାଇଁକି। ତ ଅଟା ମୁଁ ଫାଷ୍ଟ ଗୋଟେ କପ୍ ନେଇଯାଇଥିଲି ଆଉ ଗୋଟେ ଚୁନି ପିଆଜକୁ ଚୁନି ଚୁନି କରି କାଟି ଦେଇଥିଲି, ଗୋଟେ ଛୋଟ ପିଆଜକୁ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ମୁଁ ଅଳ୍ପ ଚିନି ପକାଇ ଦେଇଛି, କାହିଁକିନା ମୋତେ ଟିକେ ଚିନିଟା ହିଁ ଭଲ ଲାଗେ। ତ ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବ। ଅଦା ଛେଚିକି ପକାଇବେ, ବହୁତ ସୁନ୍ଦର ଲାଗିବ। ତ ତାକୁ ମୁଁ କିଛି ପାଣି ଦେଇକି ବ୍ୟାଟର୍ କରିଦେଲି। ବ୍ୟାଟର୍ଟା ଆମର ପୁରା ପାଣିଚିଆ ହେବନି କି ବେଶୀ ମାନେ ହାର୍ଡ଼ ହେବନି, ଏଇଭଳିଆ ବ୍ୟାଟର୍ଟା ରଖିବେ, ଯାହାଫଳରେ କି ପିଠାଟା ଆମର ନରମ ହେବନି କି ମାନେ ପୁରା ଟାଣ ହେବନି, ମିଡ଼ିୟମ୍ ସାଇଜ୍ରେ ରହିବ। ଆଉ ପରଟା, ପିଆଜ ପରଟା ଯେମିତି ଲାଗେ, ଇଏ ବି ସେଭଳିଆ ଟେଷ୍ଟ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ତ ମୋର ପୁରା ବ୍ୟାଟର୍ ରେଡ଼ି ହେଇଯାଇଛି। ମୁଁ ଭିଡ଼ିଓଟା ମୋବାଇଲ ଧରିଛି କିନ୍ତୁ ତାୱାରେ ପକାଇଛି, ଭିଡ଼ିଓଟା କରିଛି, ଠିକ୍ସେ କରିପାରିନି, ସେଥିପାଇଁ ସରି। ତ ଆପଣମାନେ ଦେଖିଥିବେ, ପାଣି ହାତ ହେଇକିନି ବ୍ୟାଟର୍ଟା ଦେଇସାରିଲା ପରେ ତାକୁ ଭଲସେ ଆପଣ ଆସ୍ତେ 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 ଚାରିପଟ ସାରା ଚାପିଦେବେ, ଯାହାଫଳରେ ସେ ପୁରା ପିଠଉ ମୋଟା ପୁରା ପିଠା ଭଳିଆ ହେଇଯିବ। ତାକୁ 10 ମିନିଟ୍ ଆପଣ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢଙ୍କେଇ ଦେବେ। ଆଉ 10 ମିନିଟ୍ ପରେ ଦେଖିଲା ପରେ ତା'ର ଅବସ୍ଥା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପୁରା ମାନେ ଭାଙ୍ଗିଗଲା, ସରି, ଭାଙ୍ଗିଗଲା, କିନ୍ତୁ ପିଠଉଟା ବହୁତ ସୁନ୍ଦର ହେଇଥିଲା। ଆଉ ଚାରି ଫଡ଼ା ରୁଟି ମୁଁ ଖାଇପାରେନି, 2 ଫଡ଼ା ରୁଟି ଖାଏ, କିନ୍ତୁ ଚାରି ଫଡ଼ା ବ୍ୟାଟର୍ର ପିଠା ମୁଁ ଖାଇ ଦେଇଥିଲି। ଆପଣମାନେ ଦେଖିପାରୁଥିବେ, ପୁରା ମାନେ ଟେଷ୍ଟ, ୟୁନିକ୍ ଟେଷ୍ଟ। ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗେ। ତା ଧିମା ଜାଳରେ ଦେଇକିନି ତାକୁ ଭଲସେ କରିବେ, ଆଉ ପୁରା ହାଇରେ ଦେବେନି, ଦେନେ ପୋଡ଼ିଯିବ। ତ ଆପଣମାନେ ଦେଖିପାରୁଥିବେ, ପିଠା ଆମର ରେଡ଼ି। ମୁଁ ଖାଇବାକୁ ବସିଥିଲି, ସେପଟେ ଦୋକାନରେ ଜଣେ ଆସିକି ଡାକିଲେ। ଆଉ ମୁଁ କ'ଣ କରିବି, ଦୋକାନ ହେଇଛି ମାନେ ଘରେ ଖାଇବା ପିଇବାରେ ହଇରାଣ ନିଶ୍ଚୟ, କାହିଁକିନା ଆପଣମାନେ ଖାଇ ବସିଥିବେ, ଜଣେ କିଏ ଆସିକି ଡାକିଲା ମାନେ ଆପଣଙ୍କୁ ଉଠିକି ଯିବାକୁ ପଡ଼ିବ। ଜାଣିଥିବେ ଗରାଖ ତ ଈଶ୍ୱର, ସେଥିପାଇଁ କି ତ ଏ ପିଆଜର ଯେଉଁ ଟେଷ୍ଟଟା ବହୁତ ସୁନ୍ଦର ଲାଗିବ ଏଇଟାର। ଆଉ କୁହନ୍ତିନି, କିଛି ଆବଶ୍ୟକ ନାହିଁ, ଖାଲି ଚା କପ୍ ସହିତ ପିଠାଟା ଦେଇଦେବେ, ଲୋକ ଯିଏ ଛୋଟ ଛୁଆ ବି ଆରାମସେ ଖାଇଦେବେ। ତ ପିଠା ଆମର ହେଇଯାଇଛି ରେଡ଼ି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା ଆଉ ମୁଁ ଖାଇଦେଲି ଗୋଟା ସାରା ପିଠା। ବାବୁଙ୍କ ପାଇଁ ରଖି ମୁଁ ଭାବୁଥିଲି, ତାପରେ କହିଲି ନା, ଗରମ ଗରମ ଟିକେ ଦେଲି। ଆଉ ତ ଆସିଲେ ମୁଁ ଭାବିଲି ଆଉ ଥରେ ବାପାଙ୍କୁ କରିକି ଦେଇଦେବି। ତ ସେପଟେ ଜଣେ ଡାକିଲା, ତାକୁ ଅନେଇକି ଅନ୍ୟମନସ୍କରେ ମୁଁ ଗରମ ପିଠାଟା ନାଇ ଦେଇକି ମୋର ଅବସ୍ଥା ପୁରା ଢିଲା। ତାପରେ ରାତିରେ ଆମର ହେଇଥିଲା ଝୁଡ଼ଙ୍ଗ ଆଳୁ ଭଜା। ଝୁଡ଼ଙ୍ଗ ଆଳୁ ଭଜାଟା ରୁଟି ସହିତ ଖାଇ ହେବ, କିନ୍ତୁ ରାତିରେ ନା ଟିକେ ଅଲଗା ଲାଗେ। ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଆଗେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଲି। ସିଝେଇ ଦେଲା ପରେ
ତ ଆପଣମାନେ ଦେଖିପାରୁଥିବେ, ମୁଁ କାଟି ଦେଇଥିଲି। ତ ତାକୁ ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେଲି କିଛି ସମୟ। ସେ ସିଝା ଭିତରେ ମୁଁ ଏପଟରେ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ କାଟି ଦେଇଥିଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟି ଦେଇଥିଲି। ଫୁଟିବା ପାଇଁ ଜିରା ନେଇ ଆସିଥିଲି ଆଉ ଶୁଖିଲା ଲଙ୍କା। ଆପଣ ଯଦି ଚାହିଁବେ ତ ସେଥିରେ ରସୁଣ ବି ପକାଇ ପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ କିନ୍ତୁ ପାଣି ମାରିବାନି, ଖାଲି ଝୁଡ଼ଙ୍ଗ ଆଳୁଟାକୁ ସିଝେଇ ଦେବେ, ଠିକ୍ ଲାଗିବ। ତ ଏବେ ଆପଣମାନେ ଦେଖିପାରୁଥିବେ, ଭଜା ଆମର ହେଇ ଆସିଲାଣି ପ୍ରାୟ। ତ ଏକୁ ଏବେ ତାୱାରେ ଖୋଲିଦେବା। ତ ତାକୁ ଗୋଟେ ପ୍ଲେଟ୍କୁ ହିଁ ଖୋଲିଦେଲୁ।
ତ ମୁଁ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତି ଆଉ ଫୁଟେଇବା ପାଇଁ ଜିରା, ଶୁଖିଲା ଲଙ୍କା ଆଉ ମିଡ଼ିୟମ୍ ସାଇଜ୍ ପିଆଜ ଯାହା କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ରସୁଣ ଛେଚିକି ପକାଇବେ, ଆହୁରି ସୁନ୍ଦର ଲାଗିବ। ମୁଁ ଥରେ ବନେଇଲି ତାପରେ ତ ବହୁତ ଭଲ ଲାଗିଥିଲା। ତ ଏବେ ଦେଖିପାରୁଥିବେ, ମୁଁ ଭଜା ଖୋଲି ଦେଇଛି ତାୱାକୁ। ତ ଆପଣମାନେ ଦେଖିପାରୁଥିବେ ଡୁଗୁଲ।
ନା, ପାଠ ପଢ଼ିବୁନି? କ'ଣ ଖୋଲି ଟିକେ ବୁଲିବୁ ତ ସକାଳୁ ସକାଳୁ ବୁଲୁତ ଟିକେ ତନ୍ଦ ପଡ଼ିଲେ ପର୍ଯ୍ୟନ୍ତ କେତେ ବୁଲିବୁ?
ତ ତାୱାକୁ ଭଲସେ ଆପଣ ଗରମ କରିଦେବେ। ତ ସେଥିରେ ଆପଣ ଯେତିକି ଚାହିଁବେ ସେତିକି ମାତ୍ରାରେ ତେଲ ଦେଇକି ତାକୁ ଭଲସେ ଟିକେ ଗରମ କରିଦେବେ, ଯାହାଫଳରେ ଭଜାଟା ଆଉ ତାୱାରେ ଲାଗିବନି। ତ ମୁଁ ସବୁବେଳେ ତେଲଟା ଏଇଭଳିଆ ହିଁ ଚାରିକଡ଼ ବୁଲେଇ ଦିଏ, କାରଣ ତେଲଟା ସବୁଆଡ଼େ ହିଁ ଖେଳିଯିବା ଠିକ୍ ଦରକାର। ତ ଏବେ ଫୁଟେଇ ଦେଲି, ଯାହାକି ଜିରା ଆଉ ଲଙ୍କା ଆପଣମାନେ ଦେଖିପାରୁଥିବେ। ପିଆଜ ଯେଉଁ କାଟିଥିଲେ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ପକାଇଦେଲି। ତ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜିଲି, ଆପଣମାନେ ଦେଖିପାରୁଥିବେ। ତ ପିଆଜ ଆମର ହେଇ ଆସିଲାଣି ବୋଧେ ପୁରା। ଆପଣ ଟିକେ ପୁରା ଚାପିଦେବେ, ଯାହାଫଳରେ ପିଆଜ ଫାଙ୍କୁଡ଼ାଟା ଖୋଲିଯିବ ଆଉ ଶୀଘ୍ର ପିଆଜ ହେଇଯିବ। ତ ପିଆଜ ଆମର ହେଇଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ପକାଇଦେବା ଆଉ ଟମାଟୋକୁ ଭଲସେ ଭାଜିବା। ତା'ର ମାନେ ଫ୍ଲେଭରଟା ବାହାରକୁ ଆସିବ, ପିଆଜ ବିଲାତିଟା ଭଲସେ ମେଲ୍ଟ ହେବ। ତ ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇକି ଭଲସେ ଭାଜିଦେଲି। ତ ଭଜାକୁ ଏବେ ଢାଳି ଦେଇକି ତାକୁ କିଛି ସମୟ ଢଙ୍କେଇ ଦେବା ଭଲସେ ଗୋଳେଇ ଦେଇକି। ତ ଭଜା ଆମର ହେଇଯିବ ରେଡ଼ି। ତ ରୁଟି ସାଙ୍ଗରେ ୟାକୁ ଖାଇବେ, ବହୁତ ସୁନ୍ଦର ଲାଗିବ। ମାନେ କୁହନ୍ତିନି, ଝୁଡ଼ଙ୍ଗ ଆଳୁ ଭଜାଟା ମାନେ ଟିକେ ଶୁଖିଲା ଶୁଖିଲା ଲାଗେ ନା, ଟମାଟୋ ପିଆଜଟା ପଡ଼ିଲା ପରେ ତାର ଟେଷ୍ଟ ଟିକେ ବଦଳିଯାଏ। ସେଥିପାଇଁ ମାନେ ଭଜାରେ ଖାଇବେ, ବହୁତ ସୁନ୍ଦର ଲାଗିବ ଆଉ ତାର ଭାତରେ ବି ଖାଇପାରିବେ। ଦେଖିପାରୁଥିବେ, ଭଜା ଆମର କେତେ ସୁନ୍ଦର ଦେଖାଯାଉଛି, ବହୁତ ବି ଟେଷ୍ଟି ହେଇଥିଲା। ତ ରୁଟି ସାଙ୍ଗରେ ୟାକୁ ଆମେ ଖାଇଦେଲୁ। ତ ଆପଣମାନେ ଦେଖିପାରୁଥିବେ, ପ୍ଲେଟ୍ ଆମର ପୁରା ଦେଖିପାରୁଥିବେ ସଜେଇ ଦେଇଛି। ଆଉ ଭଜାରେ ନା ମୋତେ ଶୁଖିଲା ଲଙ୍କାଟା ବହୁତ ଭଲ ଲାଗେ। ଏମିତି ନହେଲେ ମୋତେ ନହେଲେ ଲେମ୍ବୁ, କଞ୍ଚା ଲଙ୍କା, ଲୁଣକୁ ଦଳିକିନି ଆଉ ପିଆଜ ଦେଇ ମୁଁ ଖାଏ। ତ ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଛି କମେଣ୍ଟରେ କହିବାକୁ କେବେ ବି ଭୁଲିବେନି। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ ଯଦି କରୁନାହାନ୍ତି, ଟିକେ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ମୁଁ ଘର ମାନେ ଦୋକାନ, ଘର ଆଉ ଛୁଆ ପିଲା ଜଞ୍ଜାଳକୁ ସମ୍ଭାଳିକି ତା ଭିତରେ ମୁଁ ଭିଡ଼ିଓ ବନାଉଛି, ଏଡ଼ିଟ୍ କରୁଛି, ବହୁତ କଷ୍ଟ ହେଉଛି ୟାର। ମୋ ଭିଡ଼ିଓ ଯଦି କିଛି ମାନେ କମି ଅଛି, ଆପଣମାନେ ବି କୁହନ୍ତୁ, ମୁଁ ଟ୍ରାଏ କରିବି ତା'ର କିଛି ସୁଧାର ଆଣିବା ପାଇଁକି। ତ ଆଜିର ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଭିଡ଼ିଓ ପାଇଁକି ସବସ୍କ୍ରାଇବ୍ ପ୍ଲିଜ୍।